କୋଟିପତି ଓଏଫଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ଅବସର ଦେଲେ ସରକାର। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଥିଲା 1 କୋଟିରୁ ଅଧିକ ଟଙ୍କା। ସେପଟେ ଦୁଇ ଜଣ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର। 5ଟି ସଚିବଙ୍କ ସରପ୍ରାଇଜ ଭିଜିଟ୍। କଳାହାଣ୍ଡି ହସ୍ପିଟାଲ ଓ ଆରଟିଓରେ ବ୍ୟବସ୍ଥାର ଅନୁଧ୍ୟାନ। ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା, ଔଷଧ ଯୋଗାଣ ନେଇ ପଚାରି ବୁଝିଲେ ପାଣ୍ଡିଆନ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ କ୍ୱାର୍ଟର ପାଣି ଟାଙ୍କିରୁ ମିଳିଲା ମୃତଦେହ। ମୃତକ 19 ବର୍ଷୀୟ ଯୁବକ ତିର୍ଯକ ତେଜନ। ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଆଶୀର୍ବାଦ ବାହାନାରେ ଗୋଇଠା। ଖୋର୍ଦ୍ଧା ବାଣପୁର ଅଞ୍ଚଳର ପୂଜକଙ୍କ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଲୋକଙ୍କ ପ୍ରତିକ୍ରିୟା। ପିଏମ୍ ଆବାସ ଯୋଜନା ହାଇଜାକ୍ ନେଇ ପୁଣି ବିଜେପିର ଅଭିଯୋଗ। ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ଦଳର ବିକ୍ଷୋଭ। ରାଜ୍ୟପାଳଙ୍କୁ ଭେଟିଦେଲା ସ୍ମାରକପତ୍ର। ବିଜେଡି କହିଲା, ଅସ୍ତିତ୍ୱ ବଞ୍ଚାଇବାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେପି। ଏବଂ କାନପୁର ଟେଷ୍ଟ, ମୟଙ୍କ ଅଗ୍ରୱାଲଙ୍କ ଶତକ। 58 ରନ୍ କରି ପ୍ୟାଭିଲିୟନ ଫେରିଲେ ପୂଜାରା। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।